କଳିଯୁଗରେ ମନୁଷ୍ୟର କୁକର୍ମକୁ ଛୋଟ ଏବଂ ବଡ଼ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଛୋଟମୋଟ ପାପ କରିବା ମନୁଷ୍ୟଙ୍କ ପକ୍ଷେ ବଡ଼ କଥା ନୁହେଁ। ମନୁଷ୍ୟ ଜାଣତରେ ତଥା ଅଜାଣତରେ ଅନେକ ପାପ କରିବସେ। ତେବେ ଅଜାଣତରେ ହେଉଥିବା ପାପରୁ କିପରି ମୁକ୍ତି ପାଇପାରିବେ ସେ ସମ୍ପର୍କରେ ଆଜି ଆମେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ହିନ୍ଦୁ ଶାସ୍ତ୍ରରେ ପାପ ପୁଣ୍ୟ ସହ ଜଡ଼ିତ ଅନେକ ମାନ୍ୟତା ରହିଛି। ପୁଣ୍ୟ ଦ୍ୱାରା ମନୁଷ୍ୟ କି ଫଳ ଭୋଗ କରେ ଏବଂ ପାପ ଦ୍ୱାରା କି ଦଣ୍ଡ ଭୋଗ କରିବାକୁ ପଡ଼େ ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ପୁଣ୍ୟ ଫଳ ଦ୍ୱାରା ବ୍ୟକ୍ତି ସନ୍ତୁଷ୍ଟି ଅନୁଭବ କରୁଥିବା ବେଳେ ପାପ ଦ୍ୱାରା ବ୍ୟକ୍ତି ଭୟଭୀତ ହୋଇଥାଏ। ପାପରୁ ନିଜକୁ କିପରି ବଞ୍ଚାଇବେ ତାର ରାସ୍ତା ବାହାର କରିବାକୁ ଲାଗେ। ଅଜାଣତରେ ପାପର ଭାଗୀଦାର ହୋଇଗଲେ ନିଜକୁ କିପରି ବଞ୍ଚାଇବେ? ଏହି ପ୍ରଶ୍ନ ମହାଭାରତ କାଳରେ ମହାରାଜ ପରୀକ୍ଷିତ ଶୁକଦେବଙ୍କୁ ପଚାରିଥିଲେ, ଯାହାର ଉତ୍ତର ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ଶୁକଦେବ ମହାଭାରତ କାଳର ଜଣେ ଶ୍ରେଷ୍ଠ ମୁନି ଏବଂ ଋଷି ବେଦବ୍ୟାସଙ୍କ ପୁତ୍ର ଥିଲେ। ଶୁକଦେବ ବାଳୁତ କାଳରେ ଜ୍ଞାନ ପ୍ରାପ୍ତି ନିମନ୍ତେ ବଣକୁ ଚାଲିଯାଇଥିଲେ। ଶୁକଦେବ ବେଦବ୍ୟାସଙ୍କ ଠାରୁ ମହାଭାରତ ଶୁଣିଥିଲେ, ଯାହାକୁ ମନେ ରଖି ସେ ପରବର୍ତ୍ତୀ ସମୟରେ ଦେବତାମାନଙ୍କୁ ଶୁଣାଇଥିଲେ। ସେ ରାଜା ପରୀକ୍ଷିତଙ୍କୁ ଶ୍ରୀମଦ୍ ଭଗବତ ପୁରାଣ ମଧ୍ୟ ଶୁଣାଇଥିଲେ। ତେବେ ଅଜାଣତରେ ହେଉଥିବା ପାପରୁ ମୁକ୍ତି ପାଇବା ସମ୍ପର୍କରେ ଶୁକଦେବ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ଆମେ ଅଜାଣତ ବଶତଃ ପାଦ ତଳେ କିଛି ଛୋଟ ଜୀବ ବା ପିମ୍ପୁଡ଼ିକୁ ଦଳି ଦେଇଥାଉ। ନିଆଁ ମାଧ୍ୟମରେ ଜୀବମାନଙ୍କୁ ଜାଳି ଦେବାକୁ ଚେଷ୍ଟା କରିଥାଉ। ତେବେ ଏଭଳି ପାପରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଦିନ 5 ପ୍ରକାର ଯଜ୍ଞ କରିବା ଉଚିତ। ଆଜ୍ଞା ହଁ, ପ୍ରତ୍ୟେକ ଦିନ 5 ପ୍ରକାର ଯଜ୍ଞ କରିବା ଦ୍ୱାରା ଅଜ୍ଞାନତା ବଶତଃ କରାଯାଉଥିବା ପାପରୁ ମୁକ୍ତି ମିଳିଥାଏ। ତେବେ କ'ଣ ସେ 5ଟି ଯଜ୍ଞ, ଆସନ୍ତୁ ଜାଣିବା। ଅଜାଣତରେ ଯଦି କିଛି ଭୁଲ ହୋଇଯାଏ, ତେବେ ସେହି ଭୁଲକୁ ପ୍ରାୟଶ୍ଚିତ କରିବାକୁ ହେଲେ ଗାଈକୁ ପ୍ରତିଦିନ ରୁଟି ଖାଇବାକୁ ଦେବା ଦରକାର। ପିମ୍ପୁଡ଼ିଙ୍କ ପାଇଁ 10 ଗ୍ରାମ ଅଟା ବୃକ୍ଷ ମୂଳରେ ରଖିଦେବା ଉଚିତ। ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଦେବା ଉଚିତ। ଅଟାର ଗୋଲା କରି ଜଳାଶୟରେ ଥିବା ମାଛମାନଙ୍କୁ ଖାଇବାକୁ ଦେବା ଉଚିତ। ଭୋଜନ ବନାଇବା ସମୟରେ ଅଗ୍ନି ଭୋଗ ଲଗାଇବା ଉଚିତ। ଅର୍ଥାତ୍ ଯେତେବେଳେ ଯାହା ରୋଷେଇ କରୁଛନ୍ତି ତାକୁ ଅଗ୍ନି ଦେବତାଙ୍କୁ ଅର୍ପଣ କରିବା ଉଚିତ। ସାଧାରଣତଃ ରୁଟି କରିବା ସମୟରେ ରୁଟିରେ ଘିଅ ଚିନି ଲଗାଇ ଅଗ୍ନି ଦେବଙ୍କୁ ପ୍ରଦାନ କରନ୍ତୁ। ଏପରି କରିବା ଦ୍ୱାରା ବ୍ୟକ୍ତି ଅଜ୍ଞାନତା ବଶତଃ କରୁଥିବା ପାପରୁ ମୁକ୍ତି ପାଇପାରିବ। ଶୁକଦେବଙ୍କ ଅନୁସାରେ ଯଦି 5 ଦିନ ବ୍ୟକ୍ତି ଏହି 5 ଯଜ୍ଞକୁ ଅନୁପାଳନ କରେ, ତେବେ ପାପରୁ ମୁକ୍ତି ପାଇପାରିବା ସହ ଧାର୍ମିକ ଉପାୟଗୁଡ଼ିକୁ ଅବଲମ୍ବନ କରିବା ଦ୍ୱାରା ପୁଣ୍ୟ ମଧ୍ୟ କମାଇବ। ତେବେ ଛୋଟ ମୋଟ ପାପ କରିବା ଦ୍ୱାରା କି ପ୍ରକାର ଦଣ୍ଡ ମିଳିଥାଏ, ଆସନ୍ତୁ ଜାଣିବା। ଯେଉଁ ବ୍ୟକ୍ତି ବୃଦ୍ଧ ବୟସ୍କ ଲୋକଙ୍କ ଅପମାନ କରେ, ନୀଚା ଦେଖାଇବାକୁ ଚେଷ୍ଟା କରେ, ଘରୁ ବାହାର କରିଦିଏ, ସେମାନଙ୍କୁ ମୃତ୍ୟୁ ପରେ ନର୍କ ଯାତନା ଭୋଗ କରିବାକୁ ପଡ଼ିଥାଏ। ଯେଉଁ ବ୍ୟକ୍ତି ଅନ୍ୟର ଧନ ଲୁଟି ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରନ୍ତି, ସେମାନଙ୍କୁ ମୃତ୍ୟୁ ପରେ ରସି ଦ୍ୱାରା ବାନ୍ଧି ପିଟାଯାଇଥାଏ। ଯେଉଁ ବ୍ୟକ୍ତି ପତି ଓ ପତ୍ନୀଙ୍କୁ ଧୋକା ଦିଅନ୍ତି, ପଇସାର ଉପଭୋଗ କରିବା ପାଇଁ ରୁହନ୍ତି ଆଉ ପଇସା ଶେଷ ହୋଇଗଲେ ସମ୍ପର୍କ ଶେଷ କରି ଚାଲିଯାଆନ୍ତି, ସେଭଳି ବ୍ୟକ୍ତିଙ୍କୁ ମୃତ୍ୟୁ ପରେ ଗରମ ଲୁହା ସାହାଯ୍ୟରେ ପିଟାଯାଇଥାଏ। ଯେଉଁ ବ୍ୟକ୍ତି ନିଶା ସେବନରେ ଲିପ୍ତ ରହେ, ସେ ପରଜନ୍ମରେ କୁକୁର ହୋଇ ଜନ୍ମ ହୋଇଥାଏ। ନିଶାଦ୍ରବ୍ୟ ସେବନରେ ବୁଡ଼ି ରହୁଥିବା ମନୁଷ୍ୟର ଜନ୍ମ ପରବର୍ତ୍ତୀ ସମୟରେ ବେଙ୍ଗ ଏବଂ କୁକୁର ଯୋନିରେ ହୋଇଥାଏ। ଏଥିସହିତ ବ୍ୟକ୍ତି 17 ବର୍ଷ ପର୍ଯ୍ୟନ୍ତ ମୋକ୍ଷ ପାଇପାରେ ନାହିଁ। ଯେଉଁ ବ୍ୟକ୍ତି ଅନ୍ୟର ପତ୍ନୀ ସହ ସମ୍ବନ୍ଧ ରଖେ, ତାକୁ ମୃତ୍ୟୁ ପରେ ନର୍କ ଯାତନା ଭୋଗ କରିବାକୁ ପଡ଼ିଥାଏ। ନର୍କ ଯାତନା ଭୋଗ କରିବାର କିଛି କାଳ ପରେ ବିଲୁଆ, କୁକୁର, ଶାଗୁଣା, ଶିଆଳ, ସାପ, କାଉ, ବଗ ଆଦି ଯୋନିରେ ଜନ୍ମ ନେବା ପରେ ଶେଷରେ ମନୁଷ୍ୟ ଯୋନିରେ ବ୍ୟକ୍ତି ଜନ୍ମ ନେଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଅଜାଣତରେ ଘଟିଯାଇଥିବା ପାପରୁ କିପରି ନିଜକୁ ମୁକ୍ତି କରିପାରିବେ ଏବଂ ଛୋଟମୋଟ ପାପ କରିବା ଦ୍ୱାରା କି ପ୍ରକାର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତେବେ ଆପଣଙ୍କୁ ଆମର ଆଜିର ପ୍ରସ୍ତୁତିଟି କିପରି ଲାଗିଲା କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।